ସୁଶାନ୍ତଙ୍କ ନିଆରା ପ୍ରୟାସ, ଦେଶ ବିଦେଶର ମୁଦ୍ରା, ଷ୍ଟାମ୍ପ, ଦିଆସିଲ ଓ ପୋଷ୍ଟକାର୍ଡ ସଂଗ୍ରହ କରିବା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଓଡ଼ିଆ ଭଣ୍ଡାରୀ ସାହିର ସୁଶାନ୍ତ ବେହେରା। ସେ ପେଶାରେ ଜଣେ ଗାଡ଼ି ଚାଳକ। ନିଶାରେ କିଛି ଭିନ୍ନ କରିବାର ପ୍ରୟାସରେ ସେ ଦେଶ ବିଦେଶର ମୁଦ୍ରା, ନୋଟ, ଦିଆସିଲ ଓ ପୋଷ୍ଟକାର୍ଡ ପ୍ରଭୃତି ସଂଗ୍ରହ କରିଛନ୍ତି। ସେ ପିଲାଟି ଦିନରୁ କିଛି ଭିନ୍ନ କରିବାର ଆଗ୍ରହ ରଖିଥିଲେ। ସୁଶାନ୍ତ ବର୍ତ୍ତମାନ 135 ଦେଶର କଏନ୍, 90 ଦେଶର ନୋଟ, 800 ପ୍ରକାର ଦିଆସିଲ ଖୋଳ, 600 ପ୍ରକାର ଷ୍ଟାମ୍ପ, 700 ପ୍ରକାରର ଇନଲ୍ୟାଣ୍ଡ କାର୍ଡ ସଂଗ୍ରହ କରିଥିବା ସୂଚନା ଦେଇଛନ୍ତି। ଭାରତ ସମେତ ଅନ୍ୟ ଦେଶର ମୁଦ୍ରା ଏବଂ ଷ୍ଟାମ୍ପ ସମ୍ପର୍କରେ ପରବର୍ତ୍ତୀ ପିଢ଼ିକୁ କିଛି ଜଣାଇବା ହେଉଛି ତାଙ୍କର ପ୍ରୟାସ। ସେ କେତେକ ସ୍ୱତନ୍ତ୍ର ନମ୍ବରଧାରୀ ନୋଟ ସଂଗ୍ରହ କରି ରଖିଛନ୍ତି। ପରାଧୀନ ଭାରତ ଏବଂ ସ୍ୱାଧୀନ ଭାରତର ଅନେକ ମୁଦ୍ରା, ନୋଟ ଓ ଷ୍ଟାମ୍ପ ମଧ୍ୟ ସଂଗ୍ରହ କରିଛନ୍ତି। ଏହି ମୁଦ୍ରା ସଂଗ୍ରହ କରିବାରେ ତାଙ୍କର ପରିବାର ସଦସ୍ୟ ଓ ସାଙ୍ଗ ସହଯୋଗ କରିଥିବା ସେ କହିଛନ୍ତି। ଜିଲ୍ଲାର ବିଭିନ୍ନ ପ୍ରଦର୍ଶନୀ ଓ ମେଳାରେ ପ୍ରଦର୍ଶିତର ସୁଯୋଗ ଦେଲେ ସେ ଅଧିକ ପ୍ରୟାସ କରିପାରିବେ ବୋଲି ସେ କହିଛନ୍ତି। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।